ହ୍ୟାଲୋ, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ମୁଁ ପ୍ରଦୀପ ସାର୍ ପୁଣି ଆଉ ଥରେ ଏଇ ଏପିସୋଡ ନେଇକି ଆସୁଛି କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡର ପିଲାମାନେ ବେସିକ୍ କାଲକୁଲେସନ୍ସ। ଯେଉଁମାନେ ପ୍ରିଲିମିନାରୀ ଷ୍ଟେଜରେ, ପ୍ରାରମ୍ଭିକ ଷ୍ଟେଜରେ ପଢ଼ା ପ୍ରିପେୟାର କରୁଛ, ସେମାନଙ୍କ ପାଇଁ ବହୁତ କାମ ଦେବ ଏଇ ଏପିସୋଡଟା। ପିଲାମାନେ ଦେଖ, ବେସିକ୍ କାଲକୁଲେସନ୍ସ ସବୁ ପରୀକ୍ଷାରେ ଦିଟା କି ତିନିଟା କ୍ୱେଶ୍ଚିନ୍ ପଡୁଛି। ପିଲାମାନେ, ବେସିକ୍ କାଲକୁଲେସନର ସିମ୍ପ୍ଲିଫିକେସନ ପଢିବା। ବେସିକ୍ କାଲକୁଲେସନ ଚାପ୍ଟର କିଛି ନାହିଁ ପିଲାମାନେ, ଏଟା ମିସଲେନିୟସ୍ ଚାପ୍ଟର। କିନ୍ତୁ ଆମେ ତ ବେସିକ୍ କାଲକୁଲେସନ କହୁଛେ, ତାର ଡିଫରେଣ୍ଟ ଟାଇପ ଅଫ କ୍ୱେଶ୍ଚିନ୍ କେମିତି କରାହଉଛି ମୁଁ ଆଜି ତମମାନଙ୍କୁ ପଢଉଛି। ଯୋଉମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିନାହ ପିଲାମାନେ, ଓଡ଼ିଶାର ପିଲାମାନେ, ଓଡ଼ିଆ ପିଲା ସାଙ୍ଗମାନଙ୍କୁ ସେୟାର କରନ୍ତୁ, ନିଶ୍ଚିତ ଭାବେ ଗୋଟେ କମେଣ୍ଟ ଲେଖନ୍ତୁ। ଓକେ, ବର୍ତ୍ତମାନ ଷ୍ଟାର୍ଟ କରିବା ବେସିକ୍ କାଲକୁଲେସନର ନମ୍ବର 1 କ୍ୱେଶ୍ଚିନ୍। ପିଲାମାନେ ଦେଖ, ଏ କ୍ୱେଶ୍ଚିନ୍ଟା ସବୁ ପରୀକ୍ଷା ବ୍ୟାଙ୍କିଂ, SSC, railway, ସିସାଟ୍ସ, ତମର ପିଲାମାନେ ALP ଯୋଉ ପଡୁଛି, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଯୋଉମାନେ, ତା ପାଇଁ ବି ଏଇଟା ଆସୁଛି କ୍ୱେଶ୍ଚିନ୍। ପିଲାମାନେ ଦେଖ, ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚିନ୍ ଆସୁଛି। ରିସେଣ୍ଟଲି ପରୀକ୍ଷା ଓଡ଼ିଶା CGL ଆସିଥିଲା ତାକୁ ଏଇ ଟାଇପର କ୍ୱେଶ୍ଚିନ୍ ଗୋଟେ ଦିଟା। ଦେଖ, 3/4 of 1/3 of 4/5 of a number is 80. Find that number. ପିଲାମାନେ ଦେଖ, ପୁରା ଧ୍ୟାନ ସେ ଦେଖ, ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ। ଏଇଭଳିଆ କ୍ୱେଶ୍ଚିନ୍ ପଡୁଛି, କମ୍ପ୍ଲିଟଲି ଓଡ଼ିଆରେ ପଢଉଛି ପିଲାମାନେ, ନିଶ୍ଚିତ ଭାବରେ ତମ ପରୀକ୍ଷା ପାଇଁ କାମ ଦବ। ଦେଖ, 3/4 ଅଫ, 3/4 ମାନେ କଣ ପିଲାମାନେ? 3/4। ଅଫ ମାନେ କଣ ପିଲାମାନେ? କହିଲେ ଗୁଣନ, ଇଣ୍ଟୁ 1/3 ମାନେ ଏକ ତ ତିନି, ଅଫ ମାନେ ପିଲାମାନେ, ଅଫ ମାନେ ମନେ ରଖ, ଅଫ ମାନେ ଇଣ୍ଟୁ। ଓକେ, 4/5 ଅଫ ମାନେ ଇଣ୍ଟୁ ଏ ନମ୍ବର। ମନେକର let the number be x, let the number be x. Okay, ନମ୍ବରଟାକୁ ମନେକର x ନେବା। So x ର ଏତିକି is equal, is ମାନେ କଣ ପିଲାମାନେ? Is equal to 180 ହେଲା। ଦେଖ, ବର୍ତ୍ତମାନ ନମ୍ବରଟା ଆମେ କାଢିବା, x ଟା କେତେ କାଟି ପକାଇବା ପିଲାମାନେ। ଦେଖ, 4 ରେ 4 କଟିଗଲା, 3 3 କଟିଗଲା। ଦେଖ କେତେ ହେଲା? X by 5 is equal to 180। X by 5 is equal to 180। ଦେଖ, ଆଉ ଥରେ ପିଲାମାନେ କରିଦିଅ, 3/4 of 1/3 of 4 5 of a number, 3/4 3 1 3 3 କଟିଗଲା, 4 4 କଟିଗଲା ପିଲାମାନେ, 1 x by 5, 18 ପଞ୍ଚା 90। X କେତେ ହେଲା ପିଲାମାନେ? 900। X 900 ମାନେ ନନ୍ ଅଫ this ହବ। ଓକେ, ସରି ପିଲାମାନେ, ଦେଇଛି ଏଟା 80 ଦେଇଛି ପିଲାମାନେ, ମୁଁ ଦେଇଛି 180 କରିଦେଇଥିଲି। ସୋ ଆନ୍ସର ହେଇଯିବ ପିଲାମାନେ, 80 ଇଣ୍ଟୁ 4 କେତେ ହେଇଯିବ? 400। ଓକେ, 400 ମାନେ ଅପସନ ଡି। 80ଟାକୁ ମୁଁ 180 ଲେଖିଥିଲି ପିଲାମାନେ। Okay, thank you for correction. Okay, ବର୍ତ୍ତମାନ ପଳେଇବା ପିଲାମାନେ। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କୁ ଆସ ପିଲାମାନେ। 2 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ପିଲାମାନେ ଦେଖ, ଅତି ସହଜ କ୍ୱେଶ୍ଚିନ୍ଟା ବୋଧେ। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କଣ ଦେଲା ପିଲାମାନେ? 4 ବିଭକ୍ତ 5 ଅଫ ମାନେ ତମକୁ କହିଛି ଗୁଣନ, ଅଫ ଏ ନମ୍ବର, ମନେକର ନମ୍ବରଟାକୁ ଏକ୍ସ ନେଇଯିବା। ଓକେ, ଲେଖ ଲେଟ୍, ମନେକର the number be x, number be x। ବର୍ତ୍ତମାନ ନମ୍ବରଟା ହେଲା ଏକ୍ସ ପିଲାମାନେ, ନମ୍ବରଟା ହେଲା ଏକ୍ସ। ସେ ବର୍ତ୍ତମାନ କହୁଛି କଣ? So 4/5 of a number ମାନେ ଇଣ୍ଟୁ ଏକ୍ସ, ଏକ୍ସିଡ୍ସ ମାନେ କଣ? ଅଧିକା ବା ଡିଫରେନ୍ସ। It's କେତେ? ଡିଫରେନ୍ସ ମାନେ ମାଇନସ, it's ମାନେ ଏହାର ମାନେ କଣ? ସେଇ 2x by 5 ର, ବାଇ ମାନେ ଦ୍ୱାରା, ବାଇ ମାନେ ହରଣ ନ ଦ୍ୱାରା, ମାନେ is equal to 20। ତ ଓଡ଼ିଆ ହେଲା, ଗୋଟା ନମ୍ବରର 4 ବିଭକ୍ତ 5 ସେଇ ନମ୍ବରର 2 ତ 3 ଠାରୁ 20 ଅଧିକା। ତାହେଲେ ବର୍ତ୍ତମାନ ଆମେ ନେଇଯିବା କେତେ ପିଲାମାନେ? ଦେଖ, 2/3 ଦେଇଛି, ଥାର୍ଡ ଲସାଗୁ କେତେ? 4 5 ଲସାଗୁ କେତେ ହେଇଯିବ ପିଲାମାନେ? 15 ହେଇଯିବ। 15 5 ହେଲେ କେତେ? 3 ଚଉ 12 ଏକ୍ସ, 12 ଏକ୍ସ ମାଇନସ୍ 5 ଦୁଣେ 10 ଏକ୍ସ। 3 ଡିଭାଇଡ କଲେ କେତେ ଯିବ? 5 5 10 ଏକ୍ସ is equal to 20। ସମସ୍ତେ ବୁଝିପାରୁଛ? ଦେଖ, 2 ଏକ୍ସ, 12 ଏକ୍ସ ରୁ କେତେ ଗଲେ? 10 x। 2x by 15 is equal to 20। ଦେଖ, ଉପରେ ଉପରେ କଟିଯିବ, 10 ଏକ୍ସ କେତେ ହେଲା ପିଲାମାନେ?
15 into 10 is equal to 150. Okay, clear ହେଇଗଲା ଅପସନ 1। ବର୍ତ୍ତମାନ ନମ୍ବର 3 ଯିବା। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଭଳିଆ କ୍ୱେଶ୍ଚିନ୍ ସବୁ ଦେଇଛି, ଟିକେ ଡିଫରେନ୍ସ ଦେଇଛି ପିଲାମାନେ। Sum of two number is one third of one fifth of 195 and their product ଦେଇଛି କେତେ ପିଲାମାନେ? One sixth of one fourth of 960. ଆଚ୍ଛା, ମନେକର ପିଲାମାନେ ନେଇଯିବା, ଦିଟା ନମ୍ବର ଦେଇଛି। ଲେଟ୍ ମାନେ ମନେକର ଟୁ ନମ୍ବର୍ସ ଆର୍ କଣ ନେବା? X and Y. So according to question କଣ କହିଥିବେ? ATQ ମାନେ according to question, ପ୍ରଶ୍ନ ଅନୁଯାୟୀ। ପ୍ରଶ୍ନ ଅନୁସାରେ କଣ ଦେଲା? Sum of two number ମାନେ x plus y is equal to କଣ କହୁଛି ସେ? One third ମାନେ ଏକ ତ ତିନି of 1 by 5 of କେତେ ଦେଇଛି? 195 already ଦେଇଛି। କାଟି ପକା ପିଲାମାନେ। ପାଞ୍ଚ କାଟିଲେ କେତେ ହେଇଯିବ? ପାଞ୍ଚ ତିରି 15, ଚାରି ପାଞ୍ଚ ନୂଆ, ତିନି କାଟିଲେ ହେଲା କେତେ? 13। X plus Y କେତେ ଦେଲା? 13। Equation 1. So x plus y ପିଲା ପାଇଗଲେ କେତେ? 13। କ୍ଲିୟର ଲେଖିଦିଅ। ଏଟା ଇକ୍ୱେସନ 1। ପୁଣି କଣ କହୁଛେ ପିଲାମାନେ? ପୁଣି କଣ କହୁଛେ? Their product is, product ମାନେ କଣ? X into y। କଣ କହୁଛି ନା 1 by 6, 1 by 6 of 1 by 4 of କେତେ? 960। କାଟିଦିଅ ପିଲାମାନେ। ଛଅ ଚଉ 24 ହେଲେ 24 ଚଉ 96, 24 ଚଉ 96 ମାନେ 40। ଦିଟା ସଂଖ୍ୟା ଗୁଣିଲେ 40, ଦିଟାକୁ ମିଶେଇଲେ ହଉଛି 13। ଅପସନ ଜଣେ ଦେଖିକି କରିଦବ, ଅପସନ ଦେଖି କରିଦବ। କଣ? ଆଠ ପଞ୍ଚା 40, ଆଠ ପାଞ୍ଚ 13। ଅପସନ ଦେଖି କରିଦବ। ତାହେଲେ ଡିଫରେନ୍ସ କେତେ ହେଇଯିବ ପିଲାମାନେ? ଆଠ ମାଇନସ ପାଞ୍ଚ, ଅପସନ ହେଲା 3। This is the answer. Okay, ଏଟା ହେଲା ଅପସନ ଦେଖି ଜଣେ କରିବ, ବଟ୍ ବହୁତ ବଡ ହେଇଥିଲେ କଣ ଅପସନ ଦେଖି କରିପାରିବା ଆମେ? ଫଣ୍ଡାମେଣ୍ଟାଲ ଦେଖ, ଫଣ୍ଡାମେଣ୍ଟାଲ କଣ? ଏକ୍ସ ପ୍ଲସ୍ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି 13 ଏବଂ ଗୁଣନ ଫଳ ଦେଇଛି କେତେ? 40। ସଂଖ୍ୟା ଦୁଇଟା କେତେ ଜାଣିବା କେମିତି? ଦେଖ, ଏକ୍ସ ପ୍ଲସ୍ ୱାଇ ପିଲାମାନେ ଦେଖ, ଏକ୍ସ ପ୍ଲସ୍ ୱାଇ ଦେଇଛି ମାନେ, ସମ୍ ଦେଇଛି ମାନେ ଆମେ ଡିଫରେନ୍ସ କାଢିଲେ ଯାଇକି ୱାଇ ୱାଇ କ୍ୟାନସଲ ହେଇଯିବ, 2x is equal to something ବାହାରିବ, ଏକ୍ସ ଭ୍ୟାଲୁ ବାହାରିବ। ତାହେଲେ ସମ୍ ଦେଇଛି ମାନେ, ଯୋଗଫଳ ଦେଇଛି ମାନେ ବିୟୋଗ ଫଳ ଜାଣିବା। ସୋ ପିଲାମାନେ, ନାଇନ୍ଥ କ୍ଲାସ ପାଠକୁ ଆସ ପିଲାମାନେ। ଏକ୍ସ ମାଇନସ୍ ୱାଇ କେମିତି ଜାଣିବା? ଏକ୍ସ ମାଇନସ୍ ୱାଇ ର ହୋଲ ସ୍କୋୟାର ପକେଇଦବ, is equal to କଣ ଜାଣିଛେ ଆମେ? ଏକ୍ସ ପ୍ଲସ୍ ୱାଇ ର whole square minus 4xy ପକେଇଦିଅ ପିଲାମାନେ। ଦେଖ, ଏକ୍ସ ପ୍ଲସ୍ ୱାଇ ଦେଇଛି କେତେ ପିଲାମାନେ? 13 ର ବର୍ଗ, 13 square minus 4 into x ହେଲା 40। ଦେଖିଦିଅ ପିଲାମାନେ, 13 ସ୍କୋୟାର କେତେ ହେଲା? 169। 13 square 169 minus 160 କେତେ ହେଲା? 9। ତାହେଲେ ଏକ୍ସ ମାଇନସ୍ ୱାଇ ର ହୋଲ ସ୍କୋୟାର କେତେ ହେଲା? 9। ତାହେଲେ ସୋ ଏକ୍ସ ମାଇନସ୍ ୱାଇ କେତେ ହେଇଯିବ ପିଲାମାନେ? 9 ର ସ୍କୋୟାର ରୁଟ୍ କେତେ ହେଇଯିବ? 3। ଏଇଟା ଆମର ଜାଣିବା ଦରକାର ଥିଲା। ତାହେଲେ ଆମେ ଏକ୍ସ ପ୍ଲସ୍ ୱାଇ ଦେଇଛି କେତେ ପିଲାମାନେ? 13, ଡିଫରେନ୍ସ ହେଲା 3। ଦେଖ, ୱାଇ ୱାଇ କଟିଗଲା, 2x equal 13 plus 3 କେତେ ହେଲା? 16। ଏକ୍ସ କେତେ ହେଇଗଲା ପିଲାମାନେ? 8। ଏକ୍ସ 8 ହେଇଗଲେ ୱାଇ ଅଟୋମେଟିକ ମିଳିଯିବ। ଆଉ କଣ? କେତେ ହେଇଯିବ? 5 ହେଇଯିବ। ହେଲା କ୍ଲିୟର ଫଣ୍ଡାମେଣ୍ଟାଲ? ବଟ୍ କେତେଟା କ୍ୱେଶ୍ଚିନ୍ ପିଲାମାନେ ଅଛି, ତମେ ଯଦି ଅପସନ ଦେଖି କରିବ ଜଲ୍ଦି ହେଇଯିବ। ହଁ, କେତେଟା କ୍ୱେଶ୍ଚିନ୍ ସମ୍ ଏକ୍ସଟ୍ରା। ଦେନ୍ ଆସ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 କି ଆସିବା। ଆମେ ଟ୍ରାଏ କରିବା, 10ଟା କ୍ୱେଶ୍ଚିନ୍ କରିବା ଆଜି। In an examination, a student was asked to find 4 by 5 of a number. By mistake, he found 4 ବତ 5। ଦେଖ, ସେ 4 ବତ 5 ପଚାରିଛି, ସେ କିନ୍ତୁ 5 ତ 4 କରିଦେଲା। ସେଥି ସକାଶେ ତାର ଆନ୍ସରଟା କଣ ହେଲା? His answer 180 ଅଧିକା ହେଇଗଲା। ଅବଭିୟସଲି ଅଧିକା ହେଇଯିବ। 4 ବତ 5 ଆଉ ହେଲା 5 ତ 4। 5 ତ 4ଟା ବଡ କାଠାରୁ? 4 ତ 5 ଭ୍ୟାଲୁ ବଡ ହେଇଯିବ ନିଶ୍ଚିତ ଭାବେ। ସୋ ଆମ ନମ୍ବରଟା କେତେ ପଚାରିଛି ଦେଖ ପିଲାମାନେ। ଫଣ୍ଡାମେଣ୍ଟାଲ କରିବି, ତାପରେ ସର୍ଟକଟ କରିବି। ଦେଖ, ମନେକର let the number bx, clear ହେଲା?
ସୋ ଦେଖିବା, ସେ ପଚାରିଛି କେତେ? 4 x by 5 ପଚାରିଛି, କିନ୍ତୁ ଲେଖିଥିଲା କେତେ? 5 x by 4। So 5 x by 4 minus ଏତିକି କେତେ ହେଇଯିବ? 180। ଅଧିକା ମାନେ କ'ଣ? ଡିଫରେନ୍ସ। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, 4 5 ଲସ୍ କେତେ ହେଲା ପିଲାମାନେ? 20। 20ରେ 4 ହେଲେ 5 5 ହେଲା କେତେ? 25 ଏକ୍ସ। ଏଠି 5 ହେଲେ 4, 4 ଚଉ 16 x is equal to 180 ହେଲା, 180। ତାହେଲେ ବର୍ତ୍ତମାନ କେତେ ହେଇଯିବ? 25ରୁ 16 ଗଲେ କେତେ ହେଇଯିବ? 9 x। 9 x by 20। ପିଲାମାନେ, କେତେ ଅଛି? 180 ଅଛି। ତ ଉପରେ କାଟିଦିଅ। ଉପରେ କାଟିଲେ କେତେ ହେଇଯିବ? 20 ନୂଆ 180। ତାହେଲେ ଏକ୍ସ କେତେ ହେଲା ପିଲାମାନେ? ଏକ୍ସ କେତେ ହେଲା? 20 ଇଣ୍ଟୁ 20 କେତେ ହେଲା? 400। ନମ୍ବରଟା ହେଲା 400 ହେଲା। କ୍ଲିୟର ହେଲା ପିଲାମାନେ? ଦେଖ ପିଲାମାନେ, ମୁଁ ସର୍ଟକଟ କହିଦେଲି, ଦେଖ କେମିତି କରିବ। ଦେଖ, ପ୍ରତ୍ୟେକ କୋଶ୍ଚିନ୍ ସର୍ଟକଟ ଅଛି। ସେ ପଚାରିଛି କେତେ? 4 ବାଇ 5। ସେ କରିଦେଲେ କେତେ? 5 ବାଇ 4। ଏ ଡିଫରେନ୍ସଟା ହଉଛି 180। ବର୍ତ୍ତମାନ କଣ ଦେଖ, ଆଉ ମାଇନସ୍ କରୁଛ ପିଲାମାନେ, 5 ତ 4, 4 ତ 5। କଣ କରିବ ତମେ? ଏଲସିଏମ ନେବା ଦରକାର ନାହିଁ କିଛି ପିଲା। ଦେଖ, ତଳେ ଦିଟା ଗୁଣିଦବ, ଉପରେ କ୍ରସ୍ ମଲ୍ଟିପ୍ଲାଏ କରିଦବ। ଦେଖ, ପାଞ୍ଚ ପଞ୍ଚା କେତେ ହେଲା? 25। ଚାରି ଚଉ 16 ବାଇ 4 ଇଣ୍ଟୁ 5 କେତେ ହେଲା? 9 by 20। 9 by 20 କେତେ? 180। ନମ୍ବରଟା କେତେ ହେଇଯିବ? 400 ହେଇଗଲା। ଆଉ କଣ? ଓକେ, ଦେଖ ବର୍ତ୍ତମାନ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆସ। ଦେଇଛି କଣ ଦେଇଛି ଦେଖ, କ୍ୱେଶ୍ଚିନ୍ ପଢ। A sum is divided between A and B. A and B ତାକୁ ବାଣ୍ଟିକି ନେବେ। କିଏ? A ଆଉ and B। କେମିତି ନେବେ? Such that 3 by 5 of the amount of ଦେଇଛି କିଏ? ମନେକର ଦେଇଛି ଆକୁ ଦେଖ, ଲେଖ ଏଇଟା ଇଏ amount of A is equal to 5 by 7 କଣ? 5 by 7 of the କଣ? B। କ୍ୱେଶ୍ଚିନ୍ କହୁଛି A B ଏମିତି ଭାବେ ବାଣ୍ଟିକି ନେବେ, 3 ବିଭକ୍ତ 5 କାର ଏ ର 3 5, ବି ର 5 7 ସାଙ୍ଗେ ସମାନ। ପୁଣି କଣ ଦେଇଛି? ଗିଭେନ୍ ଦେଇଛି। ଗିଭେନ୍ ଏ ର କେତେ ଦେଇଛି ପିଲାମାନେ? ଦେଇଛି କେତେ? 750। ଅଲରେଡି ଦେଇଥିଲା ପିଲାମାନେ ଦେଖ। ତାହେଲେ ଅତଏବ ସୋ 750 ର ଏ ର କେତେ କହିଛି? ହଁ, 3 5 of A, 3 by 5 of A is equal to 5 by 7 of B। ମାନେ B କୁ B ନେଇଯା, B ର ଭ୍ୟାଲୁ କାଢିବା। ଆଉ କଣ? How much B? କାଟିଦେ ପିଲାମାନେ। 5 କାଟିଲେ କେତେ ହେଇଯିବ ପିଲାମାନେ? 5 କାଟିଲେ 15, 5 75। ଏଠି କେତେ ହେଲା? 150 ଇଣ୍ଟୁ 3 କେତେ? 450। 450 is equal to 5 B by 7। ପିଲାମାନେ, ଏମିତି କଟିଯିବ। 5 କାଟିଲେ କେତେ ହେଇଯିବ? 5 ନୂଆ 90। ତାହେଲେ ବି କେତେ ହେଲା? କ୍ରସ୍ ମଲ୍ଟିପ୍ଲାଏ କରିଦିଅ, 90 ଇଣ୍ଟୁ 7, 900 କେତେ ହେଲା? 630। 630। 630 କୋଉଠି ଦେଖ ଅପସନ ଅଛି ପିଲାମାନେ? Option C. Okay, ବର୍ତ୍ତମାନ ନମ୍ବର 6 କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍। ମୁଁ ଧୀରେ ଧୀରେ ପିଲାମାନେ ପଢଉଛି, ଯେଉଁମାନେ ବିଗିନର୍ସ ସେମାନେ ନିଶ୍ଚିତ ଭାବେ ବୁଝୁଥିବ ପିଲାମାନେ। ମୁଁ ଆଗରୁ ଅଲରେଡି କହିଛି, ଏଇଟା ବିଗିନର ପାଇଁ କାମ ଦବ ଏବଂ ଯେଉଁମାନେ ପ୍ରିପେୟାର କରୁଛ, ପ୍ରାକ୍ଟିସ କରୁଛ, ସେମାନଙ୍କ ପାଇଁ କାମ ଦବ। ଦେଖ, ସେଇଭଳିଆ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 6, 4 5, 4 by 5 of a number। ସେଇଭଳିଆ question exactly, 4 by 5 of a number exceeds its two third of 9 by 10 by 120। ଭଲ କ୍ୱେଶ୍ଚିନ୍ଟା ଦେଖ ପିଲାମାନେ। ଗୋଟେ ନମ୍ବରର ମନେକର ନମ୍ବର ନେଇଯା, ଲେଟ୍ ମନେକର the number, let the number be x, ନମ୍ବରଟା x ହେଲା। So 4 by 5 of a number exceeds ମାନେ କଣ? ଡିଫରେନ୍ସ। ଆଗରୁ କହିଛି ମାନେ ଅଧିକା, exceeds ମାନେ ଡିଫରେନ୍ସ।
It's କେତେ? ସେଇ ନମ୍ବରର 2 by 3 of 9 by 10 is equal to କେତେ? 120। କାଟିଦିଅ ପିଲାମାନେ, ଏଠି କାଟିଦେଲେ କଟିଯିବ ବୋଧେ, ଦୁଇ ପଞ୍ଚା ହେଇଯିବ ଏଠି, ତିନି ତିନି, ତାହେଲେ 3x Bai କେତେ ହେଇଯିବ ପିଲାମାନେ? 4x by 5 minus 3x by 5 equal to କେତେ? 120। ବହୁତ ସହଜ କ୍ୱେଶ୍ଚିନ୍ଟା ଏଇଟା। ଯେହେତୁ ତଳ ଦିଟାକ ଡିନୋମିନେଟର ସମାନ ଅଛି, ସୋ ଖାଲି 5 ହେଇଗଲା, 4 ଏକ୍ସ 3 ଏକ୍ସ ହେଲା, କେତେ ହେଲା? X is equal to 120। ତାହେଲେ ଏକ୍ସ ଟା କେତେ? ସିମ୍ପଲ, ଏକ୍ସ କେତେ ହେଇଯିବ? 120 ଇଣ୍ଟୁ 5 କେତେ ହେଲା? 600। ସମସ୍ତେ ବୁଝିପାରୁଛ ଏଇଟା ପୁରା very easy question, very very question. କିନ୍ତୁ ଏମିତିଆ କ୍ୱେଶ୍ଚିନ୍ ପରୀକ୍ଷା ପିଲାମାନେ ପଡୁଛି। ତମର ଯୋଉ ଆଗାମୀ ପରୀକ୍ଷା ଅଛି, ପିଓ ଅଛି, Panchayat Executive Officers and Junior Assistant, ଏଇଭଳିଆ କ୍ୱେଶ୍ଚିନ୍ ପଡିବ ପିଲାମାନେ। ଦେଖ, ନମ୍ବର 7 ନମ୍ବରକୁ ଆସ ପିଲାମାନେ। In an election, ଦେଖ, ଆଠ ନୁହେଁ, in an election, a candidate who get 3 by 4 of the total vote is elected by a majority of 2000 vote. ଦି ଜଣଙ୍କ ଭିତରେ ହଉଛି ଇଲେକ୍ସନ ହଉଛି, ଗୋଟା ହଉଛି winner, WINNER winner, ଆଉ ଗୋଟେ ଲୁଜର ବା ଲସର। ଓକେ, ଦି ଜଣ ଭିତରେ ଭୋଟ ଚାଲିଛି, ଇଲେକ୍ସନ ହଉଛି। ଏ କ୍ୟାଣ୍ଡିଡେଟ୍ ଗଟ୍ କେତେ କଲ? 3 4 ଟୋଟାଲ ଭୋଟ। ସିମ୍ପଲ ଜିନିଷ, ଜଣେ ପାଇଲା 3 4 ମାନେ ଅଟୋମେଟିକ ଚାରି ଭାଗରୁ ତିନି ଭାଗ ମାନେ କେତେ? ଆଉ ଜଣେ କେତେ ହେଇଥିବ ପିଲାମାନେ? 1/4 ହେଇଥିବ। କ୍ଲିୟର ନାହିଁ? ୱାନ୍ ମାଇନସ୍ 3 4 କେତେ ହେଲା? ଏକ ତ ଚାରି। ଜଣେ ଟୋଟାଲ ଭୋଟ ମାନେ ପିଲାମାନେ ଦେଖିଲେ ଏକ ନେଇଗଲେ, ଏକ ଭାଗ ଟୋଟାଲ ୱାନ୍। ସୋ 3 4 ମାନେ କଣ? ଚାରି ଭାଗରୁ ତିନି ଭାଗ ପାଇଲା କିଏ? ୱିନର। ଇଏ ପାଇଲା ଚାରି ଭାଗରୁ ଏକ ଭାଗ। ସେଥି ସକାଶେ କଣ କଲା? ସେ 2000 ଭୋଟ ଜିତିଲା। ଓକେ, ଆମେ କଣ ଦେଖିବା? ମନେକର ଟୋଟାଲ ଭୋଟଟାକୁ ନେଇଯାଅ ଏକ୍ସ ନେଇଯା ପିଲା। ଏଠି କେତେ ହବ? 3x by 4। ହଁ, ଆଉ ଗୋଟେ ରହିଲା କେତେ? X by 4 is equal to କେତେ ହବ? 2000। Yes or no? ଜଣେ ୱିନର ପାଇଲା 3x by 4, ତିନି ଭାଗ ପାଇଲା, ଏକ ଭାଗ ପାଇଲା। ତାହେଲେ ମାଇନ୍ ଡିଫରେନ୍ସ କେତେ ହେଇଯିବ? 3x ରୁ x ହେଲେ କେତେ ହବ? 2x by 4 is equal to 2000। କାଟିଦିଅ ପିଲାମାନେ, ଏଟା ହେଲା 1000। X କେତେ ହେଲା ପିଲାମାନେ? 1000 ଇଣ୍ଟୁ 4, 4000 ହେଲା। ତାହେଲେ ବର୍ତ୍ତମାନ କିଏ ହେଲା ପିଲାମାନେ? ଯେ ୱିନର ହେଲା। ଯେ କଣ ପଚାରୁଛି ପିଲାମାନେ? କ୍ୱେଶ୍ଚିନ୍ କଣ ପଚାରୁଛି? ଟୋଟାଲ ନମ୍ବର ଭୋଟ ପୋଲ୍ଡ 4000, ଆଉ ଯିଏ ପାଇଲା, ଇଲେକ୍ଟେଡ ହେଲା, ସେ କେତେ ପାଇଲା? 4000 ତିନି ଭାଗ ପାଇଲା, 3000। Okay, clear, option A. ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ ଯିବା ପିଲାମାନେ। ଦେଖ, 10ଟା କ୍ୱେଶ୍ଚିନ୍ କରିବା ଆଜି। 8 ନମ୍ବର କ୍ୱେଶ୍ଚିନ୍ କଣ ଦେଖ ପିଲାମାନେ ହେଲା, one third of total mark, one third of total mark are required to pass in an examination. ଆଚ୍ଛା, ଗୋଟେ ପିଲା ଏକ୍ଜାମ ଚାଲିଛି ପିଲାମାନେ ଦେଖ, ଏକ୍ଜାମିନେସନରେ ପିଲା ପାସ୍ କରିବ ସେ one third of the total mark. Total mark ଯଦି ପିଲାମାନେ ହେଇଗଲା, ନେଇଯା ଲେଟ୍ ଫୁଲ ମାର୍କ। ଦେଖ, ଦିଟା ୱେରେ କହିହବ, ଏକ୍ସ ବିନା ଏକ୍ସ ରେ କହିହବ। ଫୁଲ ମାର୍କ ମାନେ ଏକ୍ସ ହେଲା ପିଲାମାନେ। ଦେଖ, ବିନା ଏକ୍ସ ଆମେ କରିବା। ଦେଖ, a candidate who get 178 fail ହେଲା କେତେ ମାର୍କ? 22 ମାର୍କ। ତାହେଲେ ପାସ୍ ମାର୍କ କେତେ ଦରକାର ପିଲାମାନେ କୁହ? ସିମ୍ପଲ ଜିନିଷଟା, ଜଣେ 178 ମାର୍କ ରଖିଲା, ସେ ଫେଲ ହେଲା 22 ମାର୍କ। ତାହେଲେ 22 ମାର୍କ ଆଡ କରିଦେବା, କେତେ ହେଇଯିବ? 190 mark, 190 marks. Okay, clear ହେଲା? ସେ କହୁଛି କଣ ନା 178 22 କେତେ ହେଲା? 200 ମାର୍କ ପିଲାମାନେ, ଦିଟା ମିଶିଲେ 200, 200 marks. That is କଣ କହୁଛି ପିଲାମାନେ? One third. So one third of full mark x by x by 3 is equal to 200. Simple. X ଟା କେତେ ହେଲା? 200 into 3 କେତେ ହେଲା?
600 ମାର୍କ। ଓକେ, କ୍ଲିୟର ହେଲା? ଭେରି ସିମ୍ପଲ ଜିନିଷ ପିଲାମାନେ, ଭେରି ସିମ୍ପଲ ଜିନିଷ। ସେ କହୁଛି 1/3 ମାର୍କ ରଖିଲେ ପାସ୍ କରିବ। ସେ କହୁଛି ମାର୍କ ରଖିଲେ କେତେ ନା 170 ମାର୍କ, ଆଉ ଫେଲ୍ ହେଲା କେତେ? 22 ମାର୍କ। ଦିଟାକୁ ମିଶେଇଲେ 200 ମାର୍କ। ତ 200 ମାର୍କଟା ହଉଛି 1/3। ହଁ, ତିନି ଭାଗରୁ ଭାଗେ। ଟୋଟାଲଟା କେତେ ହବ? ତିନି ଭାଗ ହେଲେ କେତେ ହବ? 200 ତିରି 600। କ୍ଲିୟର ହେଲା ପିଲାମାନେ? ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍, ପୂର୍ବ କ୍ୱେଶ୍ଚିନ୍ ଆମେ କରୁଛେ। ଦେଖ, a sum is divided between Raju and Biju. ଦି ଜଣ ସାଙ୍ଗ ଅଛନ୍ତି, ରାଜୁ ଆଉ ବିଜୁ, ବାଣ୍ଟିକି ପଇସା ନେବେ। Such that କିଭଳି ନେବେ ନା 5/6 of the amount of Raju, ରାଜୁର 5/6 is equal to ମାନେ ସମାନ 4/5 of Biju. ଆଚ୍ଛା, ବର୍ତ୍ତମାନ ଗିଭେନ୍ କଣ? ରାଜୁ ଦେଲା କେତେ? ଆର ଫର ରାଜୁ 240 ଦେଇଛି। ତାହେଲେ according to question, ATQ ମାନେ ଆକର୍ଡିଂ ଟୁ ପ୍ରଶ୍ନ ଅନୁଯାୟୀ କଣ ଦେଇଛି? ହଁ, 5/6 of Raju, 5/6 ମାନେ 240 ର 5/6, okay, is equal to କଣ ଦେଇଛି? Equal to 4/5 of କଣ? ବି ର ଭ୍ୟାଲୁ ବାହାରିଯିବ ଆଉ କଣ। ଓକେ, ବର୍ତ୍ତମାନ ଦେଖ, କାଟିଦିଅ ପିଲାମାନେ। 6ରେ କାଟିଲେ 6 ଚଉ, ତାମାନେ 40 ପଞ୍ଚା 200। 200 ପୁଣି କଟିଯିବ ପିଲାମାନେ। ଦେଖ, 4 କାଟିଲେ 4 10, 10 ପଞ୍ଚା 50, 10 ପଞ୍ଚା 50। 50 is equal to B by 5। ତାହେଲେ ବି ର ଭ୍ୟାଲୁ କେତେ ହେଇଯିବ ପିଲାମାନେ? କ୍ରସ୍ ମଲ୍ଟିପ୍ଲିକେସନ ହେଇଯିବ, 50 ଇଣ୍ଟୁ 5, 250। କାହାର? ବିଜୁର କେତେ? 250। ରାଜୁ କେତେ? 240। ଅତଏବ ପଚାରିଛି ରାଜୁ ପ୍ଲସ୍ ବିଜୁ ସମ୍ ଦି ଜଣଙ୍କର କେତେ ହେଲା? 240 plus 240, that is equal to 490, 490 ହେଲା। କ୍ଲିୟର? ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ କରିବା ପିଲାମାନେ। ନମ୍ବର 10 କଣ କହୁ ଦେଖ ପିଲାମାନେ। ନମ୍ବର 10 ଟା କଣ କହିଲା? The number of students in a school are 1125, ମାନେ 1125 more than one fourth of it. Find the total strength. ସବୁ ଯାକ କେତେ ଲେଖିବ ମନେକର let total strength କେତେ ମନେକର x, ମନେକର x। ଓକେ, ତାହେଲେ ସେ କଣ କହୁଛି ପିଲାମାନେ? The number of students in schools are 1125 more than one fourth of it. ଆଚ୍ଛା, one fourth ମାନେ କେତେ ହେଇଯିବ? X by 4। Of it ମାନେ କଣ? The number of students in a school are 1125 more than one fourth of it. ତା ମାନେ କେତେ ହେଇଛି? ଟୋଟାଲ ଷ୍ଟ୍ରେନ୍ଥ କେତେ ହେଇଛି ପିଲାମାନେ ଦେଖ। X minus the number of students in a school are 1125 more than one fourth of it. So number one fourth ଠାରୁ 1125 ଅଧିକା। ତାହେଲେ find the total strength କେତେ ହେଇଛି ପିଲାମାନେ? ଚିନ୍ତା କର without x ପକା। The number of students in school 1125 ଅଧିକ one fourth of it, ତାର one fourth ଠାରୁ 1125 ଅଧିକା। ତାହେଲେ କେତେ ହେଇଯିବ? ତାମାନେ ହେଇଯିବ x minus x by 4 is equal to 1125। ତାହେଲେ କେତେ ହେଇଯିବ ପିଲାମାନେ ଦେଖ। 4x minus 3x is equal to କେତେ ହେଇଯିବ ପିଲାମାନେ? 1125 ହେଇଯିବ ପିଲାମାନେ। ସେଇ ନମ୍ବରର x by 4 ଠାରୁ 1125 ଅଧିକା, ତାର ଡିଫରେନ୍ସ ହଉଛି 1125 ଆଉ କଣ। ତାହେଲେ ବର୍ତ୍ତମାନ କେତେ ହେଇଯିବ ପିଲାମାନେ? 4x x ହେଲା କେତେ? 3x। 3x by 4 is equal to 1125 ହେଲା। କ୍ଲିୟର? ତାହେଲେ କାଟିଦିଅ ପିଲାମାନେ, 3 କାଟିଦିଅ, 3 3 9 ଆଉ 2 22, 3 7 21, 1 5, 3 5। ତାହେଲେ ବର୍ତ୍ତମାନ x କେତେ ହେଇଯିବ ପିଲାମାନେ? 375 into 4 କେତେ ହେଇଯିବ? 11500, ମାନେ 1500 ହେଲା। Okay, thank you. Next କ୍ଲାସରେ ଆମେ ଦେଖିବା ପିଲା। ଦେଖ, ମୁଁ ଆଉଥରେ କହିଦେଉଛି, ଏ କ୍ୱେଶ୍ଚିନ୍ଟା ଟିକେ କନଫ୍ୟୁଜନ ହଉଥିବ ପିଲାମାନେ।
A number of student in a school are 1125 more than କ'ଣ? One fourth of it. ସେ ନମ୍ବରର ଏକ ତ ଚାରି ଠାରୁ କେତେ ଅଧିକା ହଉଛି? 1125। ତା ମାନେ ମାଇନସ୍ କରିଦେବା, ଏକ୍ସ ରୁ ମାଇନସ୍ ଏକ୍ସ କେତେ? X by four is equal to 1125 ପାଇଗଲେ ଆମେ। ଓକେ, thank you ପିଲାମାନେ, ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ଲାସରେ ପୁଣି ଆସିବାଟା ଜୋରଦାର ଏପିସୋଡ ନେଇକି। Bye, thank you everybody.